ଆମକୁ ସାର୍ ସରକାର 2022ରୁ ଖେଦଲାନ। ଆମେ ସାର୍ 15 ମିନିଟ୍ ଟାଇମ୍ ମାଗୁଥିଲୁ, ସେମାନଙ୍କର ପାଖେ 15 ମିନିଟ୍ ଟାଇମ୍ ନି ଥାଇ, ସେ ଖେଦୁଥିଲା ଆମକୁ। ଆମେ କିନ୍ତୁ 2022ରୁ ଆମର ଗୋଟେ କାମ ହେଇଗଲାନ, ପାଏନ୍ ଲାଗି ଆମେ ଆଜ୍ଞା ଡେଲି ଇ ଅଫିସକେ ଗୁହାରି କରି ଆଉଛୁ। 3 ବର୍ଷ ହେଲାନ ଦୀର୍ଘ ହିସାବରେ ଆମେ ଇନକେ ଆଉଛୁ, କେବେ ଆଜ୍ଞା ପାଏନ୍ର ସୁବିଧା ନାଇନ। ଆମେ ପିଇବାର ପାଏନ୍ ନି ଦେଖବାର୍ ଥିଲା ଆଜ୍ଞା, ଯେନ୍ଟାକି ଆମେ ପାଏନ୍ ଲାଗି ଆମର ଜୀବନ ଜୀବିକା ଛାଡ଼ିକିରି ଆଇଛୁ, ଆମର ଭିଟାମାଟିକେ ଛାଡ଼ିକିରି ଆଇଛୁ, ଆମକୁ ଆଜ ତକ୍ ପାଏନ୍ ନି ଦେବାର୍ ଥିଲା ଆଜ୍ଞା। ପ୍ରଥମ ସମସ୍ୟା କାଣା ହେଇଛି, କାଣା କରିଛୁ ବୋଲି ମାନେ ଆମର କଲୋନୀରେ କହି ନି ପାରନ୍ ଆଜ୍ଞା, କିଛି ନି କରି ଆମକୁ ଜବରଦସ୍ତି ଖେଦି ଦେଇଛନ୍। ଇନ ଦେଖୁନ୍ ଆଜ୍ଞା, ସ୍କୁଲ ଆଜି ତକ୍ ଭଲ କରି ଚାଲୁ ନି ହେବାର୍ ତାଲ, ଗୋଟେ ବନ୍ଦ କୁଡ଼ି ଦେମୁ ବୋଲେ ସେଟା ବି ଦେଖା ନାଇଁନ ଆଜ୍ଞା। ଆଉ ସମସ୍ୟା ଉପରେ ସମସ୍ୟା, ଖାଲି ସମସ୍ୟା ଆଜ୍ଞା। ସବୁଆଡ଼ୁ ଗୁଣ୍ଡାମାନେ ଆଉଛନ୍ ସେନିକେ। ଜମଲା ବହୁତଟେ ହେଲାନ ସାର୍, ସେନ ଗୋଟେ ଫାଣ୍ଡି ଦେମୁ ବୋଲିଥିଲେ ଆଜ୍ଞା, କୌଣସି ପ୍ରକାର ସୁବିଧା ନି କରିକିରି ଆମକୁ ଖେଦ ଦେଇଛେ। ଦ୍ୱିତୀୟ ଜିନିଷ ହଉଛି ଆଜ୍ଞା, ସେନ ଲାଇଟ୍ ଲାଗି ଆମେ ଆଜ୍ଞା ରଥଯାତ୍ରାର ଆଗରୁ କହିଲୁନ ସାର୍, ବାରମ୍ବାର ଆସିକିରି ଆଜ୍ଞା 10 ଲୋକ 20 ଲୋକ ଇନ ସିସି ସାଙ୍ଗେ ଆମେ ଆଲୋଚନା କରୁଛୁ ଆଜ୍ଞା, ଆଲୋଚନା କରିକିରି ନିରାଶ ହେଇକିରି ଫେରୁଛୁ, କିଛି ସୁବିଧା ନାଇଁନ ଆଜ୍ଞା। ଯଦି ପାଏନ୍ ଲାଗି କହିମୁ RWSS ବୋଲବେ ଆଜ୍ଞା, ଆମକୁ ତ ଖେଦିଛେ ଲୋୟର ସୁକତେଲ, ଆମେ କାଁ ଜାନୁ କାହାକେ ଆଜ୍ଞା। ପାଏନ୍ ତାକର ଆମର ଗୋଟେ ମୌଳିକ ଅଧିକାର ଭିତରୁ ସେମାନେ ସେଟା ଛିନି ନେଇଛନ୍। 2 ନମ୍ବର ଜିନିଷ ଆଜ୍ଞା, ଆମକୁ 2023 କଟ୍ ଅଫ୍ ଡେଟ୍ ଥିଲା, ସେ ହିସାବରେ ଆମକୁ ଥଇଥାନ ରାଶି ଦେବାର କଥା, 2014 ଦେଇକିରି ବନ୍ଦ କରିଦେଇଛନ୍ ସେମାନେ। ଆଜ୍ଞା ବର୍ତ୍ତମାନ କାହିଁନି ଅଫିସର ଆମର କଥା ଶୁଣବାର୍ ନିନ, ସେମାନେ ବର୍ତ୍ତମାନ ଦଲାଲକେ ଭିତରେ ବସେଇକିରି ଆଜ୍ଞା ସେମାନେ ମସ୍ତି କରୁଛନ୍। ଆମେ ହେଲେ ଆଜ୍ଞା ଘଣ୍ଟା ଘଣ୍ଟା ଅପେକ୍ଷା କରୁଛୁଁ, ଫେର୍ ବି ଭେଟି ନି ପାରୁ ଅଫିସର ମାନଙ୍କୁ ଆଜ୍ଞା, ବହୁତ ଦୁଃଖ ଲାଗ୍ସି। ଆଜି ଆମର କଥା ଶୁଣବାର୍ ଲାଗି କେହି ନାଇଁନ ଆଜ୍ଞା। ଆଜ୍ଞା ଆମେ ଆଜି ପାଏନ୍ ଦେଲା ଯାକ ଆମେ ଯିମୁ ଆଜ୍ଞା, ଆଜ କ୍ରିୟା କରିକିରି ଘରୁ ଆଇଛୁ ଆଜ୍ଞା। ଆମେ 3 ବରଷଟେ ଦୌଡ଼ିଛୁ, ଆଜି ଗୋଟେ ଦିନ ଲାଗ୍ବା କି 2 ଦିନ ଲାଗ୍ବା, ଇନ ରାନ୍ଧିକିରି ଖାଇମୁ ଆଜ୍ଞା। ପାଏନ୍ ସେନ ଚଲଲା, ଆମେ ଇନୁ ବାହାରିମୁ ଆଜ୍ଞା। ଆମେ ଏନ୍ତା ଆଶ୍ୱାସନା ହଜାର ହଜାର ପାଇଛୁ ଆଜ୍ଞା। ଆମକୁ ନଦୀର ପାଏନ୍ ଦରକାର ଆଜ୍ଞା। ସେନ ଗୋଟେ ବୋର୍ ଖୋଲି ଦେଇଛେ, ସେ ବୋର୍ରୁ ପାଏନ୍ ଦେସି ଘା ଘା, ମାନେ ବହୁତ ଦିନ ପରେ 15 ଦିନ 6 ମାସେ ଘା ପାଏନ୍ ଦେସି ବୋର୍ରୁ, ସେ ପାଏନ୍ ତ ପିଇ ନି ହୁଏ ଆଜ୍ଞା। ଆମର ଘର ମାନଙ୍କୁ ବୋର୍ ଅଛି ଆଜ୍ଞା, ଆଉ ସେ ଇ ଯେନ୍ ପାଏନ୍ ଦଉଛନ୍ ଆଜ୍ଞା, ମାନେ ବୋର୍ର ପାଏନ୍ ରାନ୍ଧି ନି ହେବାର୍, ପିଇ ନି ହେବାର୍, ଲୋକ ମରିଯିବେ ଆଜ୍ଞା। ଆମେ ଯଦି ପାଏନ୍କେ ଛିମା ବେଲେ ଆଜ୍ଞା ଜଡ଼ା ତେଲ ଭଳିଆ ଲାଗ୍ସି ଆମକୁ। ଆକ୍ଚୁଆଲି ନଦୀର ପାଏନ୍ ଦରକାର ଆଜ୍ଞା।
ଆମେ ସୁନା ଭଳିଆ ଜାଗା ଛାଡ଼ିକରି ଆସିଲୁ। ପାଏନ୍ ବି ସେନ ଆମର ବହୁତ ବଢ଼ିଆ ଥିଲା। ଇନକେ ଆସିଲା ଦିନୁ ଆମକୁ ଭଲ ପାଣି ମିଳିବାର ନାହିଁ। 2022ରେ
ଏଇଟା କେନ୍ ଅଫିସ ଆଇଛନ୍?
ଏଲୋ ଅଫିସ ହେଇଛୁ, ପାଣି ଲାଗି ଆସିଛୁ ଆର୍ ପାଣି ଦେଲେ ଯାବେ କାମ ଏଇନି ଯିମୁ।
ହଁ, କାଇଁ ଥିଲା କି? କିନ୍ତୁ ପିଇବା ପାଣି ତ ଇନ ନାଇଁ ଦିଅନ ଏଇ ଅଫିସରେ ପିଇବା ପାଣି।
ଦେମୁ ବୋଲି ସେନେ କଥା ଦେଇଥିଲେ ଯେ ନଦୀର ପାଣି ଦେମୁ, ଘର ଘର ସପ୍ଲାଇ କରମୁ ବୋଲିକରି କଥା ଦେଇଥିଲେ।
ହଁ।
ବନ୍ଦ ଦେମୁ, ବନ୍ଦର ପଲଟା ବନ୍ଦ ଦେମୁ ବୋଲିଥିଲେ, ସବୁ ସୁବିଧା କରମୁ ବୋଲିଥିଲେ।
ହଁ, କେତେ ଲୋକ ରହୁଛନ୍ ଆରୁ କେବେଠାରୁ ଏଇ ସମସ୍ୟା ରହିଛେ?
2022।
ହଁ।
2022 ସେତେ ଦିନ ଆସିକିରି ଆମର ପଇସା ବି କ୍ଲିୟର ନି କରିଥାଇ ଆର୍ ଆମକୁ ପୁଲିସ ଲଗେଇକରି ଏକା ଘରୁ ଗହଡ଼ି ଦେଇଛନ୍। ଆମେ ନି ଥାଇକିରି ବି ଆମର ଲାଇନ୍ କାଟି ଦେଇଛନ୍। ଆମକୁ ବହୁତ ଅନ୍ୟାୟ କରିକିରି ଆମକୁ ଗହଡ଼ିଛନ୍ ଗାଁରେ। ଆମେ ବଲାଙ୍ଗୀର ଆସିଥିମୁ ବି ଗଲା ବେଳକେ ଘର ଦ୍ୱାର ଧସକି ଦେଇଛନ୍ ରାତିଆ।
ଏବେ ପିଇବା ପାଣି କେନୁ ପାଉଛ, କେନ୍ତା କରି ଚଲୁଛ?
ଏବେ ଆଜ୍ଞା ଆମ ଘରେ ଆଜ୍ଞା ଇନକେ ଆସନ୍ ପାଣି ନେଇ, ପିଇବାରଟା ଇନକେ ନେଇ ଆସନ୍ ଆମର ଆଜ୍ଞା। ଆମ ଘରେ ଆଜ୍ଞା ଇନକେ ପାଣି ନେଇ ଆସନ୍। ଅଫିସର ମାନେ ବି ଦେଖିଛନ୍, ଇ ଏଲ୍ ଅଫିସ କେ ଆସନ୍, ଇ ଏଲ୍ ଅଫିସ କେ ଆମ ଘରେ ଆଜ୍ଞା ପାଣି ନେଇ ଆସନ୍। ଆପଣ କିଛି ନି, ସରକାର କେ ମୋର ଗୋଟେ ଅନୁରୋଧ ଯେ ଆମର ପାଣି ସୁବିଧା କରିଦିଅନ୍। ସରକାରକୁ ମୋର ଗୋଟେ ଅନୁରୋଧ, ଆମର ପାଣି ସୁବିଧା କରିଦିଅନ୍।